ଏ ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ ଅଡୁଆ କୁଟାରେ ଛତିଶଗଡ଼ରେ କେମିତି କରାଯାଇଛି ପାଳ ଛତୁ ଚାଷ, ଯେଉଁଠି ଆପଣ ଦେଖିପାରୁଥିବେ ର୍ୟାକ୍ ମାଧ୍ୟମରେ ରଖାଯାଇଛି। ଫାର୍ଷ୍ଟ ର୍ୟାକ୍, ସେକେଣ୍ଡ ର୍ୟାକ୍ କରିକି ଏବଂ ଥାର୍ଡ଼ ର୍ୟାକ୍ ମଧ୍ୟ କରାଯାଇଛି ପାଳ ଛତୁ ଚାଷ। ଏବଂ ଆପଣ ଦେଖିପାରୁଥିବେ ଆମର ସିଧା ନଡ଼ାରେ ଯେମିତି ପ୍ରଡ଼କ୍ସନ୍ ହୁଏ, ତାଠାରୁ ମଧ୍ୟ ଅଧିକା ଭଲ ପ୍ରଡ଼କ୍ସନ୍ ହେଇପାରୁଛି ଅଡୁଆ କୁଟାରେ। ତେଣୁ ଛତିଶଗଡ଼ରେ ଆପଣ ଦେଖିପାରୁଥିବେ ସଫଳତାର ସହିତ କରାଯାଉଛି ପାଳ ଛତୁ ଚାଷ ଏବଂ ସେଇଟା ଅଡୁଆ କୁଟାରେ କରାଯାଉଛି। ତେଣୁ ଚାଷୀ ଭାଇମାନେ ଓଡ଼ିଶାରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଚାଷ, ସେମାନେ ନିଶ୍ଚୟ ବିନା କୌଣସି ଅସୁବିଧାରେ ଆରମ୍ଭ କରିପାରିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ଆପଣ ସଫଳ ହୋଇପାରିବେ। ଯେମିତି ଆପଣଙ୍କର ସାମ୍ନାରେ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସବୁ ଲେୟାରରୁ, ପ୍ରଥମ ଲେୟାର ହେଉ, ସେକେଣ୍ଡ ଲେୟାର ହେଉ ବା ଥାର୍ଡ଼ ଲେୟାର ହେଉ, ତିନି ତିନିଟା ଥାକ କରିକି କରାଯାଉଛି ପ୍ରଡ଼କ୍ସନ୍ ଏବଂ ସବୁଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି ଚାଷୀ ଛତିଶଗଡ଼ରେ ଏବଂ କରିପାରୁଛନ୍ତି ସୁନ୍ଦର ପାଳ ଛତୁ ଅମଳ। ତେଣୁ ପ୍ରୋସେସ୍ ସେମ୍। ଏଠି ଦେଖିପାରୁଥିବେ କେତେ କେତେ ସାଇଜ୍ ଛତୁର କେତେ ବଡ଼ ଆପଣ ଦେଖିପାରୁଥିବେ, ଯେଉଁଟାକି ଅଡୁଆ କୁଟାରେ। ଏବଂ କେମିତି ବଞ୍ଚ ଦେଖିପାରୁଥିବେ ଆପଣ, ଗୋଟେ ଲେଖା ବେଡ଼୍ରୁ ବି ଗୋଟେ ଲେଖା ଜାଗାରେ 1 କିଲୋ ଉପରେ ମଧ୍ୟ ପ୍ରଡ଼କ୍ସନ୍ ହେଇପାରୁଛି। ଗୋଟେ ଲେଖା ବେଡ଼୍ରୁ 1 କିଲୋର ପ୍ରଡ଼କ୍ସନ୍ ବାହାରି ପାରୁଛି। ତେଣୁ ଏଇଟା ବହୁତ ଖୁସିର କଥା ଯେ ଆପଣ ଯଦି ଅଡୁଆ କୁଟା ଆପଣଙ୍କର ପାଖରେ ମିଳିଯାଉଛି କମ୍ ରେଟ୍ରେ, ତାହେଲେ ନିଶ୍ଚୟ ଆପଣ ସଂଗ୍ରହ କରି ରଖନ୍ତୁ ଏବଂ ତା'ର ସମ୍ପୂର୍ଣ୍ଣ ରୂପରେ ଆପଣ ଫାଇଦା ଉଠାଇ ପାରିବେ ବର୍ଷା ଦିନେ। କାରଣ ବର୍ଷା ଦିନେ ଆମର ଜଳବାୟୁ ସମ୍ପୂର୍ଣ୍ଣ ରୂପରେ ଅନୁକୂଳ ଥାଏ ପାଳ ଛତୁ ଚାଷ ପାଇଁ। ଏବଂ ଆପଣ ଯଦି ଅଡୁଆ କୁଟାରେ କରୁଛନ୍ତି ଚାଷ, ତାହେଲେ ନିଶ୍ଚୟ ସେଥିରୁ ଆପଣ ସଫଳତା ପାଇପାରିବେ। ଇଏ ଦେଖିପାରୁଥିବେ ର୍ୟାକ୍ ମାଧ୍ୟମରେ କରାଯାଇଛି ଏବଂ ସେମିତି ଗ୍ୟାପ୍ ରଖାଯାଇଛି ବେଡ଼୍ ଟୁ ବେଡ଼୍ ଯେମିତି ରଖିବା କଥା ଏବଂ ସାନିଟାଇଜ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ରୂପରେ ଖୟାଲ ରଖାଯାଇଛି, ଯେମିତି ସାନିଟାଇଜ୍ ସଠିକ୍ ଭାବରେ କରାଯାଇପାରିବ ଏବଂ ଇନଫେକ୍ସନ୍ ଯେମିତି ବେଡ଼୍ରେ ହେବ ନାହିଁ ଏବଂ ପ୍ରଡ଼କ୍ସନ୍ ଭରପୁର ଆପଣ ପାଇପାରିବେ ପ୍ରତି ବେଡ଼୍ ପିଛା ଆପଣ ଦେଖୁଛନ୍ତି। ତେଣୁ ଛତିଶଗଡ଼ରେ ଯେଉଁଠି ସିଧା ନଡ଼ା ମିଳିବା ଟିକେ କଷ୍ଟ ହେଇଯାଏ, ମିଳେ ନାହିଁ ପ୍ରାୟ, ତେଣୁ ସେମାନେ ଅଡୁଆ କୁଟାରେ ଆରମ୍ଭ କରନ୍ତି ତାଙ୍କର ଚାଷ ଏବଂ ବର୍ଷକ 12 ମାସ ସେ ଅଡୁଆ କୁଟାରେ ଚାଷ କରି ସଫଳତା ପାଇଛନ୍ତି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ ଆପଣ ଚାହିଁଲେ ମଧ୍ୟ ଯଦି ସିଧା ନଡ଼ା ଆପଣଙ୍କ ପାଖରେ ମିଳୁନାହିଁ, ତାହେଲେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ଚାଷ ଅଡୁଆ କୁଟାରେ। ଏଠି ବଣ୍ଡଲ ବନ୍ଧା ଯାଇକି ଅଡୁଆ କୁଟାକୁ ତାକୁ ତାପରେ ସାନିଟାଇଜ୍ କରାଯାଇକି ବେଡ଼୍ ବନାଯାଉଛି ଏବଂ ଆପଣ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ଯେମିତି ଆମେ ଦେଖେଇଲୁ ଅନ୍ୟ ଭିଡ଼ିଓରେ, ସେଥିରେ ମଧ୍ୟ ସେଭଳି ଆପଣ କରିପାରିବେ। ଏଠି କିନ୍ତୁ ଅଡୁଆ କୁଟାକୁ ରସି ମାଧ୍ୟମରେ ଗୋଟେ ଲେଖା ବେଡ଼୍ ବନାଯାଉଛି, ତାକୁ ପାଣିରେ ପକାଇ ସାନିଟାଇଜ୍ କରାଯାଉଛି, ତାପରେ ସେଥିରେ ପାଳ ଛତୁର ବେଡ଼୍ ବନୁଛି। ତେଣୁ ଏମିତି ବି କରିପାରିବେ ଆପଣ। ଆପଣ ପ୍ଲାଷ୍ଟିକ୍ କ୍ରେଟ୍ରେ ମଧ୍ୟ ଚାହିଁଲେ ସେଥିରେ ଆପଣ ଆରମ୍ଭ କରିପାରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ପାଇପାରିବେ ସଫଳତା। ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ କେମିତି ସେ କରାଯାଉଛି ଚାଷ, ବହୁତ ଭଲ ପ୍ରଡ଼କ୍ସନ୍ ହେଇପାରୁଛି ଏବଂ ମାର୍କେଟରେ ମଧ୍ୟ ଚାହିଦା, ଯେମିତି କହିଲି ମୁଁ ଆଗରୁ, 250ରୁ 300 ଟଙ୍କା ପାଖାପାଖି ବିକ୍ରି ହେଇପାରୁଛି ମାର୍କେଟରେ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।